ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇଟା ଦେଖୁନ୍, ସକାଲୁ ସକାଲୁ ଅମୃତମଡ଼ା ଆମର୍ ବାରିରଟା ଆମର୍ ଆଜ୍ଞା ତୁଲିଥିଲେ। ଅମୃତମଡ଼ା ବି କହେସନ୍, ପାପାୟା କହେସନ୍ ଆଉ ପପିତା ବି କହେସନ୍, ଯିଏ ଯେନ୍ଟା କହିପାରଲା। ଇଟା ଦେଖୁନ୍, ଚିରି ହେଇଯାଇଛେ ଗୁଟେ, ତଲେ ପଡ଼ଲା କିନି ତୁଲୁଥିଲେ ଆଉ କେତେ ସାରା ପୁରା ଫଲିଛେ, ପୁରା ସବୁ ପାଚି ଯାଉଛେ 2 ଦିନେ 4 ଦିନେ। ତ ଏଇଟା ଅମୃତମଡ଼ା ସକାଲୁ ସକାଲୁ ତୁଲି ସାରିଲେ କି ଏଇଟା ମୁଇଁ ଚାହା ବସେଇ ଦେଇଛେଁ। ଇହାଦେ ଟାଇମ୍ ହେଇଯାଇଥିଲାନ 7। ଆଉ ନାସ୍ତାରେ କିଛି ଆଜି ନି କରିନ, କାଣା କର୍ମି କାଣା କର୍ମି ବୋଇଲି। ଆଉ କିନି ଭାବଲି ଆଜ୍ କିନି ମୋର୍ ଛୁଆଦିନର୍ କଥାଟେ ପୁରା ପୁରା ମନେ ପଡ଼ିଗଲା, ଯେନ୍ଟାକି ବହୁତ ତାର୍ ମାନେ ସୋର୍ ପଡ଼୍ସି ସବୁଦିନେ। ତାର୍ ମାନେ ସବୁଦିନେ ଯେନ୍ତା ହେଲେ ବି କିନି ଘେ ଘେ ସୋର୍ ପଡ଼୍ସି। ଛୋଟ୍ ଦିନର୍ କଥା କିଏ ଆଉ ଭୁଲି ପାରିଛେ କେଁ? ତ ଆମେ କିନି ଦିନ୍ ଥିଲା ଏନ୍ତା ଛୋଟ୍ ଯେତେବେଲେ ଥିଲୁ କିନି ଆମେ ଭାଇ ବୁହେନ୍ ତ ପୁରା ଚାରିଟା ଆଉଁ। ତ କିନି ସେତେବେଲେ କିନି ଏନ୍ତା ମୁଢ଼ି ଲାଗିକିନି ଆମେ ରୁଷା ଫୁଲା କରୁଥିଲୁ। ମୁଇଁ ତ ବେଶୀ ରୁଷେ, ମତେ କମ୍ ଦେଲୁ ଗୋ ମା ବୋଲେ ଆଉ ମୋର୍ ମା'କେ ହେନ୍ତା କହେଁ। ସମସ୍ତେ ତାର୍ ମାନେ ଗୁଡ଼ା ବାଗିର୍ ହେଇଯାଇଥିଲୁ ଚାର୍ ଚାର୍ଟି ବେଲେ କିନି ପୁରା ଟିକେ ଝଗଡ଼ା କରୁଁ, ରୁଷା ଫୁଲା ହଉଁ ମୁଢ଼ି ଖାଏବା ଲାଗି। ଆଉ ଏନ୍ତା ମାସ୍ ଶୀତ୍ ମାସ୍ ଆସିଗଲେ ଦେଖିବେ ତ ଚଟନି ମୁଢ଼ିରେ ସାନ୍ଲେ କିନି ଏତେ ଟେଷ୍ଟି ଲାଗ୍ସି ଯେ ନି କହୁନ, ପୁରା ମସ୍ତ ପୁରା ଲାଗ୍ସି। ମୋର୍ ତ ପୁରା ଫେଭରାଇଟ୍ ଏ। ମୁଇଁ ଛୁଆ ଦିନେ କିନି ଏନ୍ତା ପ୍ରାୟ ଖାଉଥିଲି, ଏନ୍ତା ଚଟନି ବାଟି ଦଉଁ ଆଉ କିନି ସବେ ମୁଢ଼ି ମନକୁ କରୁଁ ଯେ ସେ ଟାଇମ୍ରେ କିନି ଯେନ୍ତା ହେଲେ ବି ଚାର୍ ଲୋକକେ ଭାଗ୍ ବଟା କଲା ବେଲେ ମୋର୍ ମା ଯେନ୍ତା ହେଲେ ଟିକେ କମ୍ ପଡ଼ିଯିବା। ଆଉ ସେତେବେଲେ ଛୁଆ ମନ୍ ଥିସି, ସେତେବେଲେ କିନି ଯେତେ ବୁଝାଲେ ବି ବୁଝି ନି ପାରୁଁ, ହେନ୍ତା ଥିସି ତାର୍ ମାନେ ଦିମାଗ୍ଟା। ତ କିନି ରୁଷା ଫୁଲା ହଉଁ, ଇହାଦେ ପସ୍ତେଇ ଲାଗ୍ସି, କାଁ କରି ଗାଲି ଝଗର୍ ହଉଥିନୁ ଗା ବାଗି ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ଆଜ୍ଞାଙ୍କୁ କହେଲି ଆଉ ଚଟନି ବାଟି ଦେମି, ଖେଇଦେମା କେ ମୁଢ଼ିରେ ସାନ୍ମା ବୋଇଲି ବେଲେ ହଁ ବୋଇଲେ। ସେମାନେ ବି ଇ ଜିନିଷ୍କେ ପସନ୍ଦ କରସନ୍। ଭଲେ ପୁରୀ, ରୁଟି, ଛନା ପନା, ବରା, ପକଡ଼ି ଇ ସବୁ ପଛେ ପସନ୍ଦ ନି କରନ୍, ଆଉ ଇ ଜିନିଷ୍କେ ପସନ୍ଦ କରସନ୍। ବେଲେ କିନି ମୋର୍ ପାଖେ ଧନିଆ ପତର୍ ଥିଲା, ଏଥିରେ କିନି ପତାଲି ଗୁଟେ ମୁଇଁ ପୁଡ଼େଇ ଦେଇଥିଲି, ଧନିଆ ପତର୍ ଦେଇଥିଲି ଆଉ ଲେସୁନ୍ ଦେଇଥିଲି ଆଉ ମିର୍ଚା ଦେଇଥିଲି ଆଉ ନୁନ୍ ଟିକେ ଦେଇଥିଲି, ବେସ୍ ହେତ୍କି ଏନ। ତାପରେ ଏଇଟା ମସଲା ବସିନ, ସରି, ଏଇ ଚଟନି, ପତାଲି ଚଟନି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଦେଖୁନ୍, ମୁଢ଼ି ପୁରା ଖୁରେଇ ନେଇଛେ, ତିନି ମେ ପିଲାକେ ଯେନ୍ତା ହେବା, ତିନି ଜଣ ଯେନ୍ତା ଆରାମସେ ଖାଇପାରମୁ। ତ ଏଇଥିରେ ମିକ୍ସଚର୍ ଦୁଇଟା ପକେଇଦେଲେ କିନି ଆହୁରି ପୁରା ଟେଷ୍ଟି ଲାଗ୍ସି। ଏଇଟା ବିସ୍କୁଟ୍ ଦୁଇଟା ବି ଥିଲା ବେଲେ କିନି ଅଲଗେଇ ଦେଲି। ଆଉ ଏଇଟା ମୁଇଁ ମିକ୍ସଚର୍ ଯୁଡ଼େ ଦେଖୁନ୍ ସାନି ଦଉଛେଁ, ସାନି ଦେମି। ମିକ୍ସଚର୍ ଟିକେ ପକାଲେ କିନି ଆହୁରି ଟେଷ୍ଟ ଭଲ୍ ଲାଗ୍ସି। ଆଉ ଏଥିରେ ଯଦି ମୂଲା ପିଆଜ ଖାଇଛନ୍ ବେଲେ ବି, ଯେନ୍ ମାନେ ପିଆଜ ଖାଏସନ୍ କହୁନ୍ ତ, ଖାଇଲେ ବି କିନି ବହୁତ ବଢ଼ିଆ ଲାଗ୍ସି। ମୂଲା ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି, ମସ୍ତ ପୁରା ଟେଷ୍ଟି ଲାଗ୍ସି। ପୁରା ମୁହଁକେ ତାର୍ ମାନେ ସୁରୁତ୍ ଲାଗ୍ସି। ଯେନ୍ତା ହେଲେ ଆମର୍ ଜିନିଷ୍ ଦେଖିବେ ତ ଭଲ୍ ଲାଗ୍ସି କିନି, ଖଟା ଖଟା ଜିନିଷ୍। ତ ଏନ୍ତା ଆମେ ଏଇଟା ତାପରେ ଆମର୍ ନାସ୍ତା ପାଣି ଏଇଟା ସରବା। ଏଇଟା ଟିକେ ମୁଇଁ ଟେଷ୍ଟ କରି ଦେଖୁଛେଁ କେନ୍ତା ଲାଗୁଛେ ବୋଲିକରି। ତାପରେ ଭେରି ଟେଷ୍ଟି ଲାଗୁଛେ ବୋଲଛେଁ ଆଉ କହୁଛେଁ। ଆଜ୍ଞା ଏଇଟା ସୁଟିଂ କରୁଥିଲେ, ନି ଗାଧିଥେଇଁ ତେଲ୍। ତାପରେ ଏଇଟା ଦେଖୁନ୍, ଆଜ୍ଞା ଆଣିଥିଲେ କାଲିକା, ଯାହାର ଘରକେ ଟ୍ୟୁସନ୍ ପଢ଼େଇ ଯାଏସନ୍, ସେମାନେ ଏଇଟା ଦେଇଥିଲେ ଆମକୁ ଉଇଲ ଶାଗ। କେତେ ବଢ଼ିଆ ଉଇଲ ଶାଗ ଦେଖୁନ୍, ପୁରା ପତଲା ପତଲାଟା। ସେ ବଡ଼ ସାଇଜ୍ର ଏତେ ଟେଷ୍ଟି ନି ଲାଗେ, ଏଇଟା କିନି ବହୁତ ଟେଷ୍ଟି ଲାଗ୍ସି। ଛୋଟ ଛୋଟ ପିଆଜ ଶାଗ ଯେନ୍ମାନେ ବି ଖେଇଛନ୍ ଜାଣିଥିବେ। ଏଥିରେ କିନି ମୁଇଁ ଦେମି ଦେଖୁନ୍ ସେମି ଆଉ ଉଇଲ ଶାଗ ଦେଖେଇଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର୍ ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର୍ ଢେର ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ 11:30 ଆଜ୍ ବି। ଆଉ ମୋର୍ ରନ୍ଧା ବଢ଼ା ଅଧାତିଆ ସବୁ ସରିଯାଇଛେ, ଯେନ୍ଟାକି ଭାତ ରାନ୍ଧି ଦେଇ ସାରିଲିନ ଭାତ ଆଉ ଦାଏଲ୍କେ ହେଇଛେ। ଆଉ କିନି ସେ ଆପଣମାନଙ୍କୁ ନି ଦେଖାଲି କେଁ ଉଇଲ ଶାଗ ହେଇସାରିଛେ। ଆଉ ଇଟା କିନି ମୁଇଁ ଉଇଲ ଶାଗ୍କେ ଇଟା ସିଝେଇ ଦେଇଛେଁ। ଦେଖୁନ୍, ଭଲସେ ଧୁଇ ଧୁଆ କରି କାଟି କରି ପୁରା ଭଲ୍ ଉଇଲ ଶାଗ, ବହୁତ ବଢ଼ିଆ ଫ୍ରେଶ୍ ଦିଶୁଥିଲା। ତ ସେଟାକେ ଇଟା ସିଝେଇ ସୁଝା ଦେଇଛେଁ। ସେଟାକେ ମୁଇଁ କେନ୍ତା କରି ରାନ୍ଧମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ମୋର୍ ପ୍ରୋସେସ୍ରେ ମୁଇଁ ରାନ୍ଧମି, ଆପଣମାନେ କେନ୍ତା କେନ୍ତା କରି ରାନ୍ଧସନ୍ ଯେ ମୋତେ କମେଣ୍ଟ କରିକି ବତାବେ। ମୋରଟା ଯଦି ଭଲ୍ ଲାଗ୍ବା ତ ଏନ୍ତା କରିବି ରାନ୍ଧି ଦେଖିବେ, ବଡ଼ି ଟିକେ ପକେଇ କରି ଉଇଲ ଶାଗ ମସ୍ତ ପୁରା ଟେଷ୍ଟି ଲାଗ୍ସି। ତ ଚାଲୁନ୍ ଫେର୍ ଇନୁ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ମୁଇଁ ଫେର୍ ରନ୍ଧାବଢ଼ା କରସି ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗି। ଆଉ ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ବଟନ୍କେ ବଜେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିଲାଗି କି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କର୍ମି ଆପଣମାନଙ୍କର ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଭିଡ଼ିଓ ଯଦି ଭଲ ଲାଗ୍ବା ପ୍ଲିଜ୍ ଲାଇକ୍ଟେ ଜରୁର କରିବେ, କମେଣ୍ଟ କରବାରଟା ବିଲକୁଲ ନି ଭୁଲବେ।
ତ ଚାଲୁନ୍ ରାନ୍ଧମା, ରନ୍ଧା ବଢ଼ା କର୍ମା। ଏଜ୍ କିନି ମୁଇଁ ଜଣଙ୍କର ସାଙ୍ଗେ ଏଇଟା ଫୋନ୍ରେ କଥା ହଉଥିଲି ବେଲେ କିନି ରାନ୍ଧିନି ସାରବାନି ହେଲେ ବହୁତ ବେଲୁ ରାନ୍ଧିଲିନ ଆଉ ବହୁତ ବେଲୁ ଗାଧିଛେଁ ବି। କାଲ୍ ତ ଲାଇନ୍ ନି ଥାଇ, ବନ୍ଧକେ ଗାଧି ଯାଇଥିଲି ବେଲେ କିନି ଆଜି ବି କିନି ମୁଇଁ ଏନ୍ତା କହୁଥିଲେ ଜଣେ, ମୁଇଁ ଶୁନିଥିଲି ଅଲଗା ଜଣେ କହୁଥିଲେ ଯେ ଏନ୍ତା 4-5 ଦିନ କିନି ଏନ୍ତା ଲାଇନ୍ କଟବା ବୋଲୁଥିଲେ ବେଲେ କିନି ଆଜ୍ ମୁଇଁ ପୁରା 8 ବଜେନୁ ଗାଧି ଗୁଧା କରି ରେଡ଼ି ହେଇଯାଇଛେଁ। ବାକି ରନ୍ଧାଟା ନି ଉସରାବାର୍ ତେଲ୍ ମୁଇଁ ଟିକେ ହେଲୁଏନେ କଥାବାର୍ତ୍ତା କିଏ ଗୁଟେ ଆସିଲେ ଜାନୁଛନ୍ ତ ଆପଣମାନେ, ହେନ୍ତା ହେସି। ତ ଚାଲୁନ୍ ଫେର୍ ମୁଇଁ ରାନ୍ଧୁଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ଆମର୍ ଉଇଲ ଶାଗର ରେସିପି। ଦେଖୁନ୍, ଆସିଯାଇଛେଁ ମୁଇଁ କିଚେନ୍କେ ଉଇଲ ଶାଗ୍ ରାନ୍ଧବାର୍ ଲାଗି। ତ ଉଇଲ ଶାଗରେ ମୁଇଁ ଦେଖୁନ୍ ପହେଲା ସିଝେଇଥିଲି ଯେ ବାଇଗଣ ଗୁଟେ ନେଇଛେଁ ଆଉ ସେମି ଗୁଡ଼ାଦୁ ନେଇଥିଲି ଆଉ ପତାଲି ଦୁଇଟା ହେଥିରେ ଏକା ସିଝେଇ ଦେଇଥିଲି, ଯେନ୍ଟାକି ସିଝିଯିବା, ଟିକେ ମୋତେ ସହଜ ଲାଗ୍ବା କାମ୍ ବୋଲିକରି। ତ ହେନ୍ତା କରି ମୁଇଁ ସିଝେଇ ଦେଇଥିଲି। ଆଉ ଆଜି କିନି ଟିକେ ଲେଟ୍ ହେଲାନ, ମୁଇଁ ଟିକେ ଗପ୍ ସପ୍ କଲି ଫୋନ୍ରେ ବେଲେ ଜାନୁଛନ୍ ତ ଆପଣମାନେ। ଦେଖୁନ୍, ମୁଇଁ ରାନ୍ଧବାର୍ ଆଗରୁ ତେଲ୍ ପକେଇଦେଲି। କଢ଼େଇ ଗରମ ହେଲା ପରେ ତାପରେ ସୁର୍ଷ ଫୁଟନ୍ ଟିକେ ଦେଇଦେଲି, ତାପରେ ମିର୍ଚା ଦୁଇଟା ଖୁଟି କରି ଦେଇଦେଲି। ଆଉ ମୋର୍ ପାଖେ କିନି ବରି ଥିଲା, ଯେନ୍ଟାକି ତାର୍ ମାନେ ଭଜା ବରି ଥିଲା, ସେ ବରି ନି ଥାଇ ଫୁଲ୍ ବରିଟା ବେଲେ ଭଜା ବରି ଥିଲା ବେଲେ କାମ୍ ଚଲେଇ ଦଉଛେଁ। ଏଥିରେ ବରି ଟିକେ ଦେଲେ କିନି ତାର୍ ଟେଷ୍ଟଟା ଆଉ ଟିକେ ଅଧିକା ଆଏସି ଉଇଲ୍ ଶାଗ୍ର। ତ ସେଥିର୍ ଲାଗି କିନି ମୁଇଁ ଇଟା ଭଜା ବରି ଥିଲା ବେଲେ ବି ଦେଇ ଦେଇଛେଁ। ଏନ୍ତା ନି ଥିଲା ଆଉ କାଁ କର୍ମା ହେନ୍ତା। ଏନ ଜଣେକେ ପଚରାଲି ତାକର୍ ଘରେ ଅଛି କେଁ ବୋଲି, ଫେର୍ ବି କିନି ଏନ୍ତା ଭାବ୍ ବିଶ୍ୱାସ ନି ହେଇଥିସୁଁ କେଁ ବେଲେ ସେମାନେ ନି ନ ସରିଯାଇଛେ ବୋଇଲେ। ବେଲେ ମୁଇଁ ଇଟା ମୋର୍ ପାଖେ ଭଜା ବରି ଥିଲା ବେଲେ ମୁଇଁ ଦେଇ ଦଉଛେଁ। ଭଜା ବରି ଦେଇଦେଲି ଆଉ ତାପରେ କିନି ଟିକେ ଲାଲ୍ ହେବାର୍କେ ଦେଲି। ବରି ତ ବରି ଏକାଟା ଏନ କେଁ ହେବା, ଟିକେ ଖାଲି ଜଷ୍ଟ ଅଲଗା ଲାଗ୍ସି। ଭଜା ବରିରେ ରେସ୍ ରୁଷା ଲାଗିଥିସି କିନି। ତାପରେ କିନି ବରି ଲାଲ୍ ହେଲା ପରେ କିନି ମୁଇଁ ପତାଲି ଦୁଇଟା ସିଝେଇ ଦେଇଥିଲି ହେତି ଏକା ବେଲେ ଏଇଟା ଭାଜି ଦଉଛେଁ। ଆଉ ତାର୍ ସାଙ୍ଗେ ଫେର୍ ଫାଲେ କିନି ଦାଏଲ୍ରେ ଲଗେଇଥିଲି ବେଲେ ଫାଲେ ବଞ୍ଚି ଯାଇଥିଲା ବେଲେ ସେଟାକେ ବି ଆନିକରି ଲଗେଇଦେଲି। ଆଉ ଏଇଟା ଭାଜବାର୍କେ ଟିକେ ଦେମି ଟିକେ, ଯେନ୍ତା ପତାଲି ବିଲବାର୍ ତ ହେନ୍ତେ ହିଁ ତ ବିଲି ଯାଇଛେ। ଏଇଟା ପୁରା ସହଜ, ଆପଣମାନେ ବି ଘରେ ଘରେ ଏନ୍ତା କରୁଥିବେ। ତ ଏଇଟା ରେସିପି ବି ଭାବି ପାରନ୍ ଆଉ ମୁଇଁ ଏନ୍ତା ଦେଖେଇ ବି ଦଉଛେ ଆପଣମାନଙ୍କୁ। ଆଉ ଯେନ୍ ଜାନିଛନ୍ ତ ଆପଣମାନେ, ଆମର୍ ଲାଇଫ୍ ଷ୍ଟାଇଲ୍ ଦେଖଉଛୁଁ ତ ସେଟା। ତ ତାପରେ ହେଟା ପତାଲି ହେଲା ପରେ ମୁଇଁ ଦେଖୁନ୍ ଶାଗ୍କେ ସବୁ ସିଝା ଶାଗ୍କେ ସେ କଢ଼େଇରେ ଦେଇଦେଲି, ଯେନ୍ଟାକି ପାଏନ୍ ଟିକେ ବଞ୍ଚି ଯାଇଛେ। ଦେଖୁନ୍, ଯେତେ ପୁରା ପାଏନ୍ କିନି ମୁଇଁ ଶୁଖା କରିଥିଲି, ବାକି ଫେର୍ ବି କିନି ପାଏନ୍ ପୁରା ଉବଜି ଯାଏସି ଶାଗ୍ରେ। ଦେଖିବେ ତ ପାଏନ୍ ଇଟା ପଚକିସି। ତ ସ୍ୱାଦ ଅନୁସାରେ ଟିକେ ନୁନ୍ ଦେଇଦେଲି। ଆଗରୁ ଟିକେ ଦେଇଥିଲି ସିଝାଲା ବେଲେ ଟିକେ ଜଷ୍ଟ ଦେଲି, ଜାନ୍ ନି ଜାନ୍ ଯେନ୍ତା ଲାଗ୍ବା। ତ ଏଇଟା ଘାଣ୍ଟି ଘୁଣ୍ଟା ଟିକେ ଦେମା। ଏଇଟା ପାଏନ୍ ପୁରା ଅଟବାର୍ ତକ୍। ଦେଖୁନ୍, ପାଏନ୍ ଅଛେ ତାର୍। ତ ଏଇ ପାଏନ୍କେ ସବୁ ଆମେ ଅଟାମା। ପତାଲି ଆଉ ବାଇଗଣ ସରସର ଦେଲେ କିନି ଟେଷ୍ଟ ପୁରା ବହୁତ ହି ଟେଷ୍ଟି ଲାଗ୍ସି। ଆଉ କିନି ଏଥର ଯେନ୍ ପିଆଜର ସେଣ୍ଟ ବି ହେସି କିନି, ଯେନ୍ ମାନେ ପିଆଜ ନି ଖାନ୍ ବି କିନି ଆରାମସେ ଖାଇପାରବେ। ପୁରା ସେଣ୍ଟ ବି ନି ହୁଏ ପିଆଜ ଶାଗ୍ ବୋଲିକରି, ପୁରା ବହୁତ ବଢ଼ିଆ ଲାଗ୍ସି ଦେଖୁନ୍। ତାପରେ ଏଇଟା ହେଇ ହେଇ ଆସ୍ଲାନ ମୋରଟା ଶାଗ୍ଟା। ଦେଖୁନ୍, ପୁରା ଛୋଟ୍ ଛୋଟ୍ କଅଁଲି ଶାଗ୍ କିନି, ସେ ଯେନ୍ କାଣା କହେସନ୍ କି ଏଟା ଜଗାଲାଟା, ତ ସେଥିର୍ ଭିତରେ ଶାଗ୍ ବେଲେ କିନି ଏନ୍ତା ଛୋଟ୍ ସାଇଜ୍ର କିନି ବହୁତ ବଢ଼ିଆ ଲାଗ୍ସି ଦେଖିବେ ତ। ଆଉ କିନି କାଣା କହେସନ୍ ଯେ ଇ ଆମର୍ ବଡ଼ଟା ଟିକେ ଭଲ୍ ନି ଲାଗେ। ଦେଖୁନ୍, ମୋର୍ ପାଏନ୍ ପୁରା ଅଟି ଯାଇଛେ, ଅଟି ଯାଇଛେ ମାନେ ସବୁ ଶୁଖି ଯାଇଛେ। ତାପରେ ରେଡ଼ି ହେଇଯାଇଛେ ମୋର୍ ଉଇଲ୍ ଶାଗ୍। ତ କାଢ଼ିଦେମି ଆଉ ଆପଣମାନଙ୍କୁ ଟିକେ ଦେଖାମି କେନ୍ତା ହେଇଛେ ଯେ ଟିକେ ଦେଖିବେ। ଫାପ୍ ଉଠୁଛେ ବେଲେ କିନି ଲାଇଟ୍ ଟିକେ କ୍ଲିଅର୍ ନି ଦିଶେ, ଯେନ୍ତା ହେଲେ ବି ଦିଶୁଛେ ଫେର୍ ବି ଦେଖୁନ୍। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ ଜରୁର।